ସଦାମ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ୩୦ରୁ ଉର୍ଦ୍ଧ୍ୱ ଯାତ୍ରୀ, ଜଣେ ଆହତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅଧୀନସ୍ଥ ୧୬ ନମ୍ବର ଘାଟି ନିକଟରେ ସଦାମ ବସ୍ ଆଜି ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ୩୦ରୁ ଉର୍ଦ୍ଧ୍ୱ ଯାତ୍ରୀ। ଜଣେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆଜି ୩ଟା ୩୦ ସମୟରେ OD 14 U 3792 number ସଦାମ ନାମକ ଘରୋଇ ବସ୍ଟି ୩୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଧରି ରାଉରକେଲାରୁ ବଡ଼ବିଲ ଆସୁଥିଲା। ଟେନ୍ସା ନିକଟ ୧୬ ନମ୍ବର ଘାଟି ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ ଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କାଳିକା ପାଣ୍ଡେ ନାମକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ନିକଟସ୍ଥ ଟେନ୍ସା ଇସ୍ପାତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ଟି ରାଉରକେଲାରୁ ବଡ଼ବିଲ ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭର, କଣ୍ଡକ୍ଟର ମଦ୍ୟପାନ କରି ବସ୍ ଚଳାଉଥିବାରୁ ବସ୍ଟି ଓଲଟି ପଡ଼ିଥିଲା ବୋଲି ଅଭିଯୋଗ ହେଉଛି। ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ସମେତ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଡାକ୍ତରଖାନା ପଠାଇଛନ୍ତି। ବସ୍ଟି ଦ୍ରୁତଗତିରେ ଆସୁଥିବା ଡ୍ରାଇଭର, କଣ୍ଡକ୍ଟର ମଦ୍ୟପାନ ଯୋଗୁଁ ଦୁର୍ଘଟଣା ହୋଇଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି।
कालिका पांडे।
आपका क्या हुआ है?
ये थोड़ा इधर ऐसे ये साइड बैठे थे, ये साइड को पलटी हुआ ना।
क्या पलटी हुआ?
वो बस।
कौन सा बस पलटी हुआ?
कौन सा बस, जो बस में हम बैठे थे तो नंबर तो याद नहीं है हमको। तो ये बस मतलब ये साइड बैठे थे।
कहाँ से कहाँ जाने वाले थे?
हम सब राउरकेला से बैठे थे, कोयड़ा जाना था।
क्या सदाम बस था?
जी, सदाम बस, हाँ।
क्या कितना आदमी था इसमें?
गाड़ी के अंदर कितना आदमी?
गाड़ी तो लमसम फुल था सर, सीट पूरा फुल था।
फुल था?
हाँ जी।
ଆଉ कंडक्टर बोलता है 20 आदमी।
ସେ ତ ଜାଣ।
କ'ଣ ହେଲା? ତମେ କ'ଣ ବସ୍ର ଡ୍ରାଇଭର?
ହଁ, ଡ୍ରାଇଭର।
କ'ଣ ହେଲା? ଆକ୍ସିଡେଣ୍ଟ କେମିତି ହେଲା?
ସାର୍, ଆଗ ଆଡ଼ୁ ଡମ୍ଫର ଆସୁଥିଲା, ଇଆଡ଼ୁ ଯାଉଥିଲା ଡମ୍ଫର। ଧୂଳି ପାଣି ମରା ନେଇ ହେଇଥିଲା, ଡଷ୍ଟ ଉଡ଼ୁଥିଲା। ମୁଁ ସ୍ଲୋ କଲି ଯେମିତି, ସେ ଗାଡ଼ିଟା ମୁଁ ତାର ସାଇଡ଼୍ରେ ଖାଲ ଅଛି, ମୋ ସାଇଡ଼୍ରେ ସେ ଡାହାଣ ସାଇଡ଼୍ ପୁରା ଦବେଇ ଦେଲା ମୋତେ। ତ ମୁଁ ଜଷ୍ଟ ସାଇଡ଼୍ କରିକିରି ସାଇଡ଼୍ ନେଇଛି ଗାଡ଼ିଟା, ଆଉ ସାଇଡ଼୍ କର ଆମ ଇଏରେ।
ସମସ୍ତେ କହୁଛନ୍ତି ତମେ ବହୁତ ପିଇଥିଲ ବୋଲି, ପୁରା ଏକଦମ ଫିଟିଂ ଥିଲ, ବାହାରେ ପାଲଟି ଦେଇଛ।
ନାଇଁ ସାର୍, ସେମିତି ନାହିଁ।
ହଁ, ତ କହୁଛନ୍ତି ଆଉ ନାଇଁ କ'ଣ?
ନାଇଁ ସାର୍, ସେ ବସ୍ଟା କ'ଣ କହିବି, ସେ ଇଆଡ଼ୁ ଯାଉଥିଲା ଗାଡ଼ି, ସିଏ ପୁରା ଡେହନା ସାଇଡ଼୍କୁ ଚାପିଦେଲା।
ତମ ନାଁ କ'ଣ?
ଶଙ୍କର ମହାକୁଡ଼।
କ'ଣ କରୁଛ? ବସ୍ର କ'ଣ ଅଛ?
କଣ୍ଡକ୍ଟର ଆଜ୍ଞା।
କାହିଁକି ଆକ୍ସିଡେଣ୍ଟ କେମିତି ହେଲା?
ସେ ଧୂଳି ଉଠୁଥିଲା ତ ସାଇଡ଼ରେ ଦେଖାଗଲାନି, ତ ଟିକେ ବାଁକୁ ଚାପିଲା ତ ଟାଣିଦେଲା ଗାଡ଼ି।
ତମେ
କେତେ ଲୋକ ଥିଲେ?
ବେଶୀ ନାହିଁ, ୨୦ ଜଣ ଥିଲେ, ବେଶୀ ନାହିଁ, ୨୦ ଜଣ।
ଆରେ ହିନେ ସେ
ସବୁ ଭଲ ଭଲ ଥିଲେ, କିଛି କାହାକୁ କିଛି ଅସୁବିଧା ହେଇନି, କାହାକୁ କିଛି ହେଇନି, ସମସ୍ତେ ଭଲ ଭଲ ଘରକୁ ପଳେଇଲେ।
୭-୮ ଜଣ କ'ଣ ଆକ୍ସିଡେଣ୍ଟ ଇଞ୍ଜର୍ଡ ଅଛନ୍ତି ବୋଲି କହୁଛନ୍ତି?
ନା, କାହାକୁ କିଛି ହେଇନି। ଏ ତ ଟିକେ ନିଶା ଅଛି, ତାକୁ କହୁଛନ୍ତି କି ଭାଜିଛି ବୋଲୁଛି କରି କହୁଛନ୍ତି।
ହଁ।
ବୁଢ଼ା ଲୋକଟା।
ତମେ ତ ପିଇଛ ଭଳିଆ ଦେଖାଯାଉଛ।
ଆଜ୍ଞା, ଗରମରେ ଭିତରେ ଦେଉଛ, ଝାଳ ପାଣିରେ ଭିଜୁଛି।
ଖାଲି।
ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱ ଟିଭି।